ଦର୍ଶକ ବନ୍ଧୁ, କୃଷି ଦର୍ଶନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମନୋଜ। କୃଷି ପୂର୍ବ ଅପେକ୍ଷା ଆହୁରି ସହଜ ହୋଇପାରିଛି। ସରକାର ଚାଷୀଙ୍କ ଆୟ କିଭଳି ଦ୍ୱିଗୁଣିତ ହେବ ସେ ନେଇ 2022 ସୁଦ୍ଧା ଲକ୍ଷ୍ୟ ରଖିଛନ୍ତି। ଖାଲି ସେତିକି ନୁହେଁ, ବିଭିନ୍ନ ଯୋଜନାମାନ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଚାଷୀ ଭାଇମାନଙ୍କୁ ଆର୍ଥିକ ସହାୟତା ମିଳୁଛି। କୃଷି ଓ କୃଷକଙ୍କ ଉନ୍ନତି ପାଇଁ ଆମେ ମଧ୍ୟ ପ୍ରୟାସ ଜାରି ରଖିଛୁ। ତେବେ ଆସନ୍ତୁ ସେଇ ପ୍ରୟାସ ନେଇ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା, ଯାହାର ନାଁ କୃଷି ଦର୍ଶନ। କୃଷି ଓ ଆନୁଷଙ୍ଗିକ କୃଷିକୁ ନେଇ ଆମ କାର୍ଯ୍ୟକ୍ରମରେ ରହିଛି କିଛି କୃଷି ଖବର ଓ ବଜାର ଦର। ତେବେ ଆସନ୍ତୁ ସେସବୁ ଜାଣିବା ଓ କୃଷି କାର୍ଯ୍ୟରେ ଲଗାଇବା।
ନମସ୍କାର। ଚାଷକୁ ନିଜର ଜୀବିକା ଭାବେ ମାନି ଚଳୁଥିବା ଆମ ଚାଷୀ ଭାଇମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର କୃଷି ଖବର। ହେଲେ ଜୀବିକାରୁ ସଠିକ୍ ଲାଭ ପାଇବା ପାଇଁ ସଠିକ୍ ଉପାୟ ମଧ୍ୟ ଗ୍ରହଣ କରିବାକୁ ହୁଏ। ଆଉ ସେସବୁ ଉପାୟ ଆମେ ସବୁଦିନ ଆମ ଚାଷୀ ଭାଇଙ୍କୁ ଜଣାଇଥାଉ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ।
କୃଷି ଓ କୃଷକଙ୍କ ଉନ୍ନତି ପାଇଁ ପଦକ୍ଷେପ, ଝାଉଁଳା ରୋଗ ଦମନ, ପନିପରିବା ଫସଲ ଚାଷରେ ସଫଳତା, ଭେଣ୍ଡି କିସମ ଉତ୍କଳ ଗୌରବ, ମକା ଅମଳ ଯନ୍ତ୍ର, ମତ୍ସ୍ୟ ଓ ପ୍ରାଣୀ ପାଳନ ପାଇଁ ବ୍ୟୟ ବ୍ୟବସ୍ଥା, ଫଳ ରପ୍ତାନୀ ଏବଂ ପାଣିପାଗ। ଆମ ରାଜ୍ୟରେ କୃଷି ଓ କୃଷକଙ୍କ ପ୍ରଗତି ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଜଳସେଚନ ପାଇଁ ଜଳନିଧି ଓ ସୌର ଜଳନିଧି ଯୋଜନା ପ୍ରସ୍ତୁତ କରାଯାଇଛି। ଫସଲରେ କୀଟ ରୋଗ ଜନିତ ସ୍ଥିତିର ନିରାକରଣ ପାଇଁ ରୋଗପୋକ ସର୍ବେକ୍ଷଣ କରାଯାଉଛି। ସମସ୍ତ କୃଷକମାନଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ପ୍ରଦାନର ବ୍ୟବସ୍ଥା କରାଯାଇଛି। ସେହିପରି ମିଲେଟ୍ ମିଶନ ମାଧ୍ୟମରେ କୃଷକମାନଙ୍କୁ ପ୍ରୋତ୍ସାହନ ଦେଇ ଲଘୁଦାନା ଶସ୍ୟର ଉତ୍ପାଦନ ବୃଦ୍ଧି ଉପରେ ଗୁରୁତ୍ୱ ପ୍ରଦାନ କରାଯାଉଛି। ଅନ୍ୟପକ୍ଷରେ ଜୈବିକ କୃଷିକୁ ପ୍ରାଧାନ୍ୟ ଦିଆଯାଇ ଜୈବିକ କୃଷିନୀତି 2018 କାର୍ଯ୍ୟକାରୀ କରାଯାଉଛି। କୃଷକଙ୍କ ଉନ୍ନତି ପାଇଁ ସମୃଦ୍ଧି ନାମରେ ଏକ ଅଧିକ କ୍ରିୟାଶୀଳ କୃଷିନୀତି ପ୍ରଣୟନ କରାଯାଇଛି, ଯାହା ନିଶ୍ଚିତ ପକ୍ଷେ ରାଜ୍ୟରେ କୃଷି ଉତ୍ପାଦନ ବୃଦ୍ଧିରେ ସହାୟକ ହେବ। ବିଭିନ୍ନ ଫସଲରେ ଦେଖାଦେଉଥିବା ଝାଉଁଳା ରୋଗ ଯୋଗୁଁ ଉତ୍ପାଦନ ହ୍ରାସ ପାଇଥାଏ। ତେଣୁ ପ୍ରଥମେ ଏହାକୁ ପରୀକ୍ଷା କରିବାକୁ ପଡ଼ିବ। ବୀଜାଣୁ ଅବା ଭୂତାଣୁ ଜନିତ ଝାଉଁଳା ରୋଗ ହୋଇଛି ତାହା ଜାଣିବା ପରେ ଏହାର ଦମନ ପାଇଁ ପଦକ୍ଷେପ ନେବା ଆବଶ୍ୟକ। ସର୍ବପ୍ରଥମେ ଜଳସେଚନ ବନ୍ଦ କରିବା ଆବଶ୍ୟକ, କାରଣ ଏହାଦ୍ୱାରା ସଂକ୍ରମଣର ମାତ୍ରା ବୃଦ୍ଧି ପାଇଥାଏ। ତେବେ ଏହି ରୋଗ ନ ହେବା ପାଇଁ ଗୋଟିଏ ଜମିରେ କ୍ରମାଗତ ଭାବେ ସମାନ ଫସଲ ଚାଷ କରନ୍ତୁ ନାହିଁ। କୃଷି ବୈଜ୍ଞାନିକ ଏବଂ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରି ପନିପରିବା ଫସଲରୁ ଝାଉଁଳା ରୋଗ ଦମନ କରନ୍ତୁ।
ତେଣୁ ନିରାକରଣ କରିବା ପାଇଁ ହେଲେ ପ୍ରଥମେ ଯେଉଁ ଜାଗାରେ ଆପଣଙ୍କର ଯଦି ଆଗରୁ କିଛି ଫସଲ, ସେଇ ଆଳୁ ଜାତୀୟ ଫସଲ ହେଇଥିବ, ତାହେଲେ ପାଖାପାଖି 2ରୁ 3 ବର୍ଷ ପର୍ଯ୍ୟନ୍ତ ସେଇ ଜାଗାରେ ଲଙ୍କା, ବାଇଗଣ ଇତ୍ୟାଦି ଫସଲ କରିବେ ନାହିଁ। ଏବଂ ଚାଷ ସମୟରେ ଆପଣ ପ୍ରତି ଏକର ପିଛା 60 କେଜି ନିମ୍ବ ପିଡ଼ିଆ ଯଦି ମିଶାଇକି ଦେବେ, ତାହେଲେ ସେଥିରେ ଅଲଗା ଫିମ୍ପି ଗୁଡ଼ାକ ସଂକ୍ରମଣ କମିଯାଇଥାଏ। ତା ଛଡ଼ା ଯେଉଁଟାକି ଉପକାରୀ ଫିମ୍ପିମାନଙ୍କର ତା'ର ବଂଶବୃଦ୍ଧି ହୋଇଥାଏ, ଯାହାଫଳରେ କି ଅଲଗା ରୋଗମାନଙ୍କୁ ନିୟନ୍ତ୍ରଣ କରିବାରେ ସେମାନେ ସକ୍ଷମ ହୋଇଥାନ୍ତି।
ଉଦ୍ୟାନ କୃଷିରୁ ମଧ୍ୟ ଆମ ରାଜ୍ୟର ଚାଷୀ ଭାଇମାନେ ଭଲ ଫସଲ ଆୟ କରୁଛନ୍ତି। ଆଉ କଦଳୀ ଚାଷ କରି ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ଗଣେଶ ରଣା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକରେ ତାଙ୍କର ଘର। ସରକାରଙ୍କ ପକ୍ଷରୁ କଦଳୀ ପୁଆ ଏବଂ ତାର ବାଡ଼ ପାଇଁ ସହାୟତା ପାଇଛନ୍ତି। 3 ବର୍ଷ ହେବ କଦଳୀ ଚାଷ କରୁଛନ୍ତି। ଅନ୍ତ ଫସଲ ଭାବେ ବାଇଗଣ, ଟମାଟୋ ଏବଂ ପିଜୁଳି ଚାଷ କରିଛନ୍ତି। ଏଥିରୁ ବର୍ଷକୁ ପ୍ରାୟ 2 ଲକ୍ଷ ଟଙ୍କା ଲାଭ ପାଉଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି।
ଆମର ପାଖାପାଖି 7ରୁ 8 ଏକର ଜମି ଅଛି। ମୁଁ ପାଠଶାଠ +2 ଯାଏଁ ପଢ଼ିଲି, ତେଣୁ ଆଉ ଆଗକୁ ପଢ଼ିପାରିଲି ନାହିଁ। ତେଣୁ ଭାବିଲି ଚାଷବାସ କରିକି ଆରାମସେ ରହିବି। ତେଣୁ ମୁଁ ଉଦ୍ୟାନ ବିଭାଗ ସହିତ ଅଚାନକ ଦିନେ ଭେଟ ହେଇଗଲା। ତେଣୁ ମୁଁ ଅଫିସକୁ ଗଲି, ସାର୍ମାନେ ସେଠୁ ମୋତେ କହିଲେ କଦଳୀ ଚାଷ କରିବା ପାଇଁ। ତେଣୁ ମୁଁ ଆସିଲି ଆଉ କଦଳୀ ଚାଷ ଆରମ୍ଭ କଲି। ସାର୍ କଦଳୀ ପୁଆ ଦେଲେ ଆଉ ତାର ବାଡ଼ ମଧ୍ୟ ଦେଲେ, ସହଯୋଗ କଲେ। ତାପରେ ଆମର କଦଳୀ 3 ବର୍ଷ ହେଇଗଲାଣି, ଏବେ ପୁଣି ନୂଆ ଲଗା ହେଇଛି। ଆଉ କଦଳୀ ମଝିରେ ମଝିରେ ଆମେ ଇଏ ପିଜୁଳି ଲଗେଇଛୁ।
ଚାଷ କାମ ଅନେକ ଛୋଟ ବଡ଼ ପରିଚାଳନାକୁ ନେଇ ହୋଇଥାଏ, ଯେମିତି ମାଟି, ବିହନ, ଜଳ, ଖାଦ୍ୟ, ଅମଳ ଏମିତି। ହେଲେ ଆଜିକାଲି ଗବେଷଣା ଦ୍ୱାରା ସେସବୁକୁ ସହଜ ଓ ସରଳରେ କରାଯାଇପାରୁଛି। ସେସବୁ କ'ଣ ଜାଣିବା ପାଇଁ ଦେଖିନେବା କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଅଧିକ ଅମଳକ୍ଷମ ସାହେବୀ ରୋଗ ସହଣୀ ଶକ୍ତି ଥିବା ଭେଣ୍ଡି କିସମ ଉତ୍କଳ ଗୌରବ। ଗୋଟା ମକାରୁ ମଞ୍ଜି ବାହାର କରିବା ପାଇଁ ଶକ୍ତିଚାଳିତ ମକା ଅମଳ ଯନ୍ତ୍ର। ଏହି ଯନ୍ତ୍ର ଦ୍ୱାରା ଘଣ୍ଟାକୁ 5 କୁଇଣ୍ଟାଲ ମକା ମଞ୍ଜି ଅମଳ କରାଯାଇପାରୁଛି। ରାଜ୍ୟ ସରକାରଙ୍କ ପକ୍ଷରୁ 2021-22 ଆର୍ଥିକ ବର୍ଷରେ ମତ୍ସ୍ୟ ଚାଷ ଓ ପଶୁପାଳନ ପାଇଁ 1415 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଚଳିତ ଆର୍ଥିକ ବର୍ଷର ଗତ 9 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ 5 ଲକ୍ଷ ଟନ୍ରୁ ଅଧିକ ପରିମାଣର ତାଜା ଫଳ ରପ୍ତାନୀ କରାଯାଇଛି।
କଥାରେ କହନ୍ତି, ଜଳ ବହୁଳେ ଜୀବନାଶ, ଜଳ ବିହୁନେ ଜୀବନାଶ। ଚାଷ କାମ ମଧ୍ୟ ସେମିତି। ପାଣିପାଗକୁ ଦେଖି ଜଳ ପରିଚାଳନା କରିବା ନିହାତି ଆବଶ୍ୟକ। ତେଣୁ ଏବେ ଆସନ୍ତୁ ଜାଣିନେବା ପାଣିପାଗକୁ ନେଇ କିଛି କୃଷି ପରାମର୍ଶ।
ରାଜ୍ୟରେ ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। ତାପମାତ୍ରା ଢେଙ୍କାନାଳ ସର୍ବନିମ୍ନ 19 ଓ ସର୍ବାଧିକ 37 ଡିଗ୍ରୀ ସେଲସିୟସ, କେନ୍ଦୁଝର 13 ଓ 36, ସୁବର୍ଣ୍ଣପୁର 13 ଓ 37 ଏବଂ ରାୟଗଡ଼ା ସର୍ବନିମ୍ନ 15 ଓ ସର୍ବାଧିକ 39 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଫସଲ ନଥିବା ଜମିରୁ ନମୁନା ମାଟି ସଂଗ୍ରହ କରନ୍ତୁ। ମାଟି ପରୀକ୍ଷା କରି ପରବର୍ତ୍ତୀ ଫସଲ ପାଇଁ କାର୍ଯ୍ୟଖସଡ଼ା ପ୍ରସ୍ତୁତ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। କଥାରେ ଅଛି, ହାଟୁଆ ହୁଡ଼ିଲେ ହାଟ ପାଳିଏ, ଚାଷୀ ହୁଡ଼ିଲେ ବରସେ। ତେଣୁ ଚାଷୀ ଭାଇ ନିଜ କାମରେ ହେଳା ନକରି ଠିକ୍ ସମୟରେ ଚାଷର ସବୁ କାମ କରିଥାଏ। ହେଲେ ଯାହା ଆମଦାନୀ କରେ ତାକୁ ହାଟରେ ସଠିକ୍ ଦରରେ ବିକି ସାରିଲେ ଯାଇ ସେ ଲାଭବାନ ହୁଏ। ତେଣୁ ଚାଷୀ ଭାଇକୁ ବଜାରର ହାଲଚାଲ ଜଣାଏ ଆମର ଏ କାର୍ଯ୍ୟକ୍ରମ ବଜାର ଦର।
ବଜାର ଭିତ୍ତିକ କୃଷି କୃଷକମାନଙ୍କୁ ଅଧିକ ଲାଭବାନ କରାଇଥାଏ। ତେଣୁ ବଜାର ଚାହିଦା ଓ ଆବଶ୍ୟକତାକୁ ଚାହିଁ ନିଜ କୃଷି ଉତ୍ପାଦ ବଜାରକୁ ପଠାନ୍ତୁ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟର ବିଭିନ୍ନ ସ୍ଥାନରେ କୃଷିଜାତ ଦ୍ରବ୍ୟର କ'ଣ ସବୁ ମୂଲ୍ୟ ରହିଛି।
ପିଆଜର ବଜାର ଦର: ବେତନଟିରେ ପିଆଜ କ୍ୱିଣ୍ଟାଲ ପ୍ରତି 4500ରୁ 5000 ଟଙ୍କା ଦରରେ ମିଳୁଛି। ଚାନ୍ଦବାଲିରେ ଏହି ଦର 4000ରୁ 4200 ଟଙ୍କା ଥିବାବେଳେ ଉଦଳାରେ 4500ରୁ 5000 ଟଙ୍କା ରହିଛି। ତେବେ ନୀଳଗିରିରେ ପିଆଜ କ୍ୱିଣ୍ଟାଲ ପିଛା 4000ରୁ 4200 ଟଙ୍କା ମୂଲ୍ୟରେ ମିଳୁଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ବୁନ୍ଦା ଜଳସେଚନ ଏକ ଆଧୁନିକ ଜଳସେଚନ ପ୍ରଣାଳୀ। ବୁନ୍ଦା ଜଳସେଚନ ନିମିତ୍ତ କ୍ଷେତରେ ଗଛରୁ ଗଛ ବ୍ୟବଧାନ ଏବଂ ଧାଡ଼ିକୁ ଧାଡ଼ି ବ୍ୟବଧାନ ଆବଶ୍ୟକ ଅନୁପାତରେ ରହିଥାଏ। ଏହା ଫସଲ ଅମଳରେ ଯଥେଷ୍ଟ ପରିମାଣରେ ବୃଦ୍ଧି ଘଟିଥାଏ। ଆଖୁ, କଦଳୀ, ନଡ଼ିଆ ଚାଷ ପାଇଁ ଏହା ବେଶ ଉପଯୋଗୀ। ତେବେ ଆମ ଚାଷୀ ଭାଇମାନେ ଏହି ବୁନ୍ଦା ଜଳସେଚନକୁ କିଭଳି ଚାଷ କାର୍ଯ୍ୟରେ ପ୍ରୟୋଗ କରିବେ ଏବଂ ଏହାର ଉପକାରିତା କ'ଣ, ଆସନ୍ତୁ ସେ ବିଷୟରେ ଜାଣିବା।
ବର୍ତ୍ତମାନ ଯେହେତୁ ଜଳର ପରିମାଣ ବହୁତ କମିଗଲାଣି ଆଉ ବର୍ତ୍ତମାନ ପାଣିର ସ୍କାରସିଟି ବା ଅଭାବ ଦେଖାଦେଲାଣି, ତେଣୁ ଆମକୁ ସେ ସୀମିତ ଜଳକୁ ନେଇକି ଅଧିକା ଚାଷ କରିବା ପଦ୍ଧତି ମଧ୍ୟରେ ସିଞ୍ଚନ ଜଳସେଚନ ଅନ୍ୟତମ, ଯେଉଁଠାରେ କ୍ରପ୍ ବା କ୍ରପ୍ ସ୍ପେସିଂ ବହୁତ କମ୍ ବା ଡେନ୍ସିଟି ଅଧିକା, ଯଥା ଡାଲି ଜାତୀୟ ଫସଲ, ପନିପରିବା ଓ ନର୍ସରୀ ଇତ୍ୟାଦି ଗୁଡ଼ାରେ ଆମେ ସିଞ୍ଚନ ଜଳସେଚନ କରିବା ପାରିବା। ସିଞ୍ଚନ ଜଳସେଚନ ଦ୍ୱାରା ଆମେ ବୃତ୍ତାକାରରେ ବର୍ଷା, କୃତ୍ରିମ ରୂପରେ ବର୍ଷା କରିକି ସିଞ୍ଚନ କରିଥାଉ, ଯାହାଦ୍ୱାରା ପାଣିର ସଞ୍ଚୟ ପାଖାପାଖି 55ରୁ 60 ଭାଗ ପାଣି ସଞ୍ଚୟ କରିଥାଉ। ଆଉ ଏଇଟା ମେନଲି ଦରକାର ସେଇ ଶସ୍ୟ ଜାତୀୟ ଫସଲ ପାଇଁ, ଯେଉଁଠିକି କ୍ରପ୍ ଡେନ୍ସିଟି ବା ଗଛର ଘନିଷ୍ଠତା ବହୁତ ଅଧିକ। ଆଉ ୟାଦ୍ୱାରା ମେନଲି ଆମେ ସେ ବୃତ୍ତାକାର ଯେହେତୁ ପାଣି ବର୍ଷା କୃତ୍ରିମ ବର୍ଷା କରିଥାଏ, ଏହାଦ୍ୱାରା ମଧ୍ୟ ପ୍ରତିଟି ଗଛର ଗ୍ରୋଥ୍ ସେଇ କଭରେଜ ଏରିଆ ମଧ୍ୟରେ ସମାନ ଆକୃତିର ହୋଇଥାଏ। ଆଉ ଏହାଦ୍ୱାରା ମଧ୍ୟ ଆମେ ସାର, ଅଣୁସାର ଯେଉଁଟା ପାଣି ଦ୍ରବୀଭୂତ, ଏହାଦ୍ୱାରା ବି ସିଞ୍ଚନ କରିପାରିବା। ପେଷ୍ଟିସାଇଡ଼୍ ମଧ୍ୟ ଏହାଦ୍ୱାରା ପାଣିରେ ମିଶାଇକି ସ୍ପ୍ରେ କରାଯାଇ ପାରିବ। ଆଉ ଏଇଗୁଡ଼ାକ ମୁଖ୍ୟତଃ ଆମେ ଯେଉଁଠି ବୋରୱେଲ୍ ବା ଲିଫ୍ଟ ଇରିଗେସନ୍ ପଏଣ୍ଟ, ଯେଉଁଠୁ ପାଣି ବହୁତ ଅଧିକା ବାଟ ନିଆଯାଉଛି, ସେଇ ଜାଗାରେ ୟାର ଯେଉଁ HDP pipe ଦ୍ୱାରା କନେକ୍ସନ୍ କରିକିରି ଏଇ ଯେଉଁ ସିଞ୍ଚନ ବା ସ୍ପ୍ରିଙ୍କଲର ଇରିଗେସନ୍ ଦ୍ୱାରା ଆମେ ଅଧିକା ଏରିଆ କଭରେଜ କରାଯାଇପାରିବ। ୟାର ମଧ୍ୟ ମେଣ୍ଟେନାନ୍ସ ପାଇଁ ଏଥିରେ ବି କୌଣସି ସେଇଭଳିଆ ମୁଭିଂ ଜିନିଷ ନାହିଁ। ଆଉ ଯେଉଁଠି ବେଶୀ ଗୋଳିଆ ପାଣି ଆମର ରହୁଛି, ସେଇ ଜାଗାରେ ଯଦି ଦରକାର ହେଉଛି, ଆମେ ଗୋଟେ ପ୍ରାଇମେରୀ ଫିଲ୍ଟରଟେ ଲଗେଇକି ୟାକୁ ବ୍ୟବହାର କରିପାରିବା, ଯାହାଦ୍ୱାରା କି ଏହାର ଯେଉଁ ଏଫିସିଏନ୍ସିଟା ଆହୁରି ଅଧିକା ବଢ଼ିବ।
ସିଞ୍ଚନ ଜଳସେଚନ ମଡ଼ା ଜଳ, ଆମେ ଯେଉଁ ମଡ଼ା ପାଣି ଦେଉଛେ, ତା ଦ୍ୱାରା ଏହାର ଉପକାରିତା ଏହା ହେଲା ଯେ ମଡ଼ା ପାଣି ଆମେ ଯେତେବେଳେ ଦେଉଛେ, ଗୋଟେ ଉତ୍ସରୁ ଆମେ ଛାଡ଼ି ଦେଉଛେ, ପମ୍ପ ଦ୍ୱାରା କିମ୍ବା ନାଳ ଦ୍ୱାରା ପାଣି ଛାଡ଼ି ଦେଉଛେ, ଯେଉଁଟାକି ଜମିର ଶେଷ କୋଣ ଯାକେ ପହଞ୍ଚି ପାରେ ନାହିଁ। ପ୍ରଥମ ଗଛ ବହୁତ ଅଧିକା ପାଇଥାଏ, ଲାଷ୍ଟ ଗଛ ଜମା କିଛି ପାଇନଥାଏ, ଯାହାଦ୍ୱାରା ଗଛର ଗ୍ରୋଥଟା ବି ୟୁନିଫର୍ମ ନୁହଁ। ତେଣୁ ଗଛର ଗ୍ରୋଥଟା ୟୁନିଫର୍ମ ହେଲେ ଆମେ ଇଲ୍ଡ ବା ଯାହା ଅମଳଟା ବି ସେଇଭଳିଆ ପାଇନଥାଉ, ଯାହା ଆମେ ଏକ୍ସପେକ୍ଟେଡ଼ ଯାହା ଥାଏ ତାଠୁ ବହୁତ କମ୍ ପାଇଥାଉ। ସିଞ୍ଚନ ଜଳସେଚନ ଦ୍ୱାରା ପ୍ରତିଟି ଗଛ, ଯେହେତୁ ଏହା କୃତ୍ରିମ ରୂପରେ ବର୍ଷା କରାଯାଇଥାଏ, ପ୍ରତିଟି ଗଛକୁ ଏକା ପ୍ରକାରର ପାଣି ମିଳିଥାଏ ଆଉ ପ୍ରତିଟି ଗଛର ଗ୍ରୋଥ୍ ବା ତାର ଯେଉଁ ଗ୍ରୋଥଟା ସମାନ ଆସିଥାଏ, ଯାହାଦ୍ୱାରା କି ପ୍ରତିଟି ଗଛର ଅମଳ ବି ମଧ୍ୟ ଏକା ଟାଇମ୍ରେ ଆସିଥାଏ। ଆଉ ଏହାଦ୍ୱାରା ଗଛର ଇଲ୍ଡ ବା ଯେଉଁ ଅଧିକା କ୍ୱାଲିଟିର ଆଉ କ୍ୱାଣ୍ଟିଟିର ଆମେ ଅମଳ ପାଇଥାଉ। ଆଉ ଏହାଦ୍ୱାରା ଆମେ ଗଛ, ଯେହେତୁ ଆମେ ଶସ୍ୟ ଜାତୀୟ ବା ଡାଲି ଜାତୀୟ ଫସଲ ପାଇଁ ଆମକୁ ପାଣି ସେଇ ଉପର 6 ଇଞ୍ଚ ମାଟି ହିଁ ଓଦା ହେବା ଦରକାର। ଆଉ ସିଞ୍ଚନ ଜଳସେଚନ ଦ୍ୱାରା ଆମର ଯେଉଁ ମାଟିର କିସମ ନେଇକି, ଯଦି ବାଲିଆ ମାଟି ରହୁଛି, ଆମେ ଅଧିକା ମାନେ ଫ୍ରିକ୍ୱେନ୍ସି ମାନେ ଘନ ଘନ ଇରିଗେଟ୍ କରିବା ଦରକାର, ଯେଉଁଟାକି ସିଞ୍ଚନ ଦ୍ୱାରା ଆମେ ପ୍ରତି 4 ଘଣ୍ଟା କିମ୍ବା 6 ଘଣ୍ଟା କିମ୍ବା ପ୍ରତିଦିନ ଇଣ୍ଟରଭାଲରେ ଯାହାର ରିକ୍ୱାରମେଣ୍ଟ, କ୍ରପ୍ ରିକ୍ୱାରମେଣ୍ଟ ଅନୁସାରେ ଆମେ ଇରିଗେଟ୍ କରିପାରିବା। ସେଇ ଉପର 4 ଇଞ୍ଚ ବା 6 ଇଞ୍ଚ ମାଟି ହିଁ ଆମେ ଓଦା ହେଇଥାଏ, ଯାହାଦ୍ୱାରା କି କ୍ରପ୍ଟା ମ୍ୟାକ୍ସିମମ୍ ପାଣି, ଯାହାଦ୍ୱାରା କି ଆମେ ଟ୍ରାଡ଼ିସନାଲ୍ ମେଥଡ଼ରୁ ଏହାଦ୍ୱାରା ଆମେ 55-60 ଭାଗ ପାଣି ସଞ୍ଚୟ କରିଥାଉ। ଆଉ ଏହାର ଏଫିସିଏନ୍ସିଟା ବି ସେଇ 60 ଭାଗ ଅଧିକା ଯେଉଁ ଟ୍ରାଡ଼ିସନାଲ୍ ମେଥଡ଼ରୁ ହେଇଥାଏ। ସାଧାରଣତଃ ମଡ଼ା ପାଣି ଯଦି ଆମେ ଦେଉଛେ, ଆମେ କ'ଣ କରୁ? ସାଧାରଣତଃ ଆମେ ଟ୍ରାକ୍ଟର କିମ୍ବା ଯେଉଁ ପାୱାର ଟିଲର କିମ୍ବା ଯେଉଁ ବଡ଼ ଡିଜେଲ ପମ୍ପ ନେଇକି ପାଣି ଉତ୍ସରେ ଲଗାଇ ଦେଇଥାଉ, ଯାହା ଦ୍ୱାରା କି ଆମେ ଦିନ ଦିନ ଧରିକି, ଇଭେନ୍ ଦିନେ 2 ଦିନ ଧରିକି ପାଣି ଦେଇଥାଉ, ତାପରେ ପରବର୍ତ୍ତୀ ସପ୍ତାହ ଯାକେ ପାଣି ଦେଉନା, ଯାହାଦ୍ୱାରା କି ଆମେ ସେଇ ଦିନେ 2 ଦିନ ମଧ୍ୟରେ ଅଧିକ ଶକ୍ତି ଓ ପାଣି ନଷ୍ଟ କରିଥାଉ। ଯେଉଁଟାକି ଆମେ ସିଞ୍ଚନ ଜଳସେଚନ ଦ୍ୱାରା ପ୍ରତି ଦିନରେ ଆମର ସେ କ୍ରପ୍ର ରିକ୍ୱାରମେଣ୍ଟ ଅନୁସାରେ ଆମେ ଏହାକୁ ବ୍ୟବହାର କରିଥାଉ, ଯାହାଦ୍ୱାରା କି ଶକ୍ତିର ସଞ୍ଚୟ ହୋଇଥାଏ ଓ ପାଣିର ମଧ୍ୟ ସଞ୍ଚୟ ହୋଇଥାଏ। ଏହାଦ୍ୱାରା ଆମେ ଅଧିକା ସେଇ ସୀମିତ ପାଣିରେ ଆଉ ସୀମିତ ଶକ୍ତିରେ ଆମେ ଅଧିକା ଚାଷ ବା ଅଧିକା ଏରିଆ ନେଇକି ଚାଷ କରିକି ଲାଭବାନ ହେଇପାରିବା। ଯଦି କୌଣସି ଚାଷୀ ଭାଇ ସିଞ୍ଚନ ସେଟ୍ ପାଇଁ ଆଗ୍ରହୀ, ତେବେ ସେମାନେ ନିକଟସ୍ଥ ଉଦ୍ୟାନ କୃଷି ବିଭାଗ ସହିତ ଯୋଗାଯୋଗ କରନ୍ତୁ। ଏଇ ସିଞ୍ଚନ ସେଟ୍ ଗୁଡ଼ା ମଧ୍ୟ ଆମର ଯେଉଁ ରେଜିଷ୍ଟର୍ଡ ସିଷ୍ଟମ୍ ମ୍ୟାନୁଫ୍ୟାକ୍ଚର ତାଙ୍କ ଦ୍ୱାରା ଦିଆଯାଉଛି, ଯେଉଁଥିରେ କି 3 ବର୍ଷର ୱାରେଣ୍ଟି ରହୁଛି ଆଉ ସେମାନେ ଫ୍ରି ଇନଷ୍ଟଲେସନ୍ ଯାଇକି ଚାଷୀଙ୍କ ଫିଲ୍ଡରେ ଲଗେଇକି ଡେମୋ ଦେଖେଇକିରି ଦେବେ।
ଦର୍ଶକ ବନ୍ଧୁ, କୃଷି ଦର୍ଶନରେ ସମୟ ହୋଇଛି ଏକ ଛୋଟ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है
प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛା ଶକ୍ତି ରଖି କାର୍ଯ୍ୟ କଲେ ଯେକୌଣସି ବ୍ୟକ୍ତି ନିଜ କାର୍ଯ୍ୟରେ ସଫଳ ହୁଅନ୍ତି। ଏଥିରୁ ଆମ ଚାଷୀ ଭାଇଟିଏ ବାଦ ପଡ଼ିବ କିପରି? ତେବେ ଆସନ୍ତୁ ଭେଟିବା ଜଣେ ସଫଳ ଚାଷୀଙ୍କୁ ଏବଂ ଜାଣିବା ତାଙ୍କ ସଫଳତା ବିଷୟରେ।
ସବୁଜ ତଟକା ପନିପରିବାର ଚାହିଦା ବଜାରରେ ପ୍ରାୟ ସବୁବେଳେ ରହିଥାଏ। ବର୍ତ୍ତମାନ ଆମ ରାଜ୍ୟର ଚାଷୀ ଭାଇମାନେ କୃଷି କ୍ଷେତ୍ରରେ ଅଭୂତପୂର୍ବ ସଫଳତା ହାସଲ କରିଛନ୍ତି। ବୈଜ୍ଞାନିକ ଜ୍ଞାନକୌଶଳର ଉପଯୋଗ, ଆଧୁନିକ କୃଷି ଯନ୍ତ୍ରପାତିର ବ୍ୟବହାର ଏବଂ ସରକାରଙ୍କ ପ୍ରୋତ୍ସାହନ ଯୋଗୁଁ ଏହା ସଫଳ ହୋଇପାରିଛି। ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ଚାଷୀ ଭାଇମାନେ ଆଧୁନିକ ଉପାୟରେ କୃଷି କାର୍ଯ୍ୟ କରୁଛନ୍ତି, ଯାହାକି ସେମାନଙ୍କୁ ଅଧିକ ଉତ୍ପାଦନ ସହିତ ପ୍ରଚୁର ଲାଭ ଆଣିଦେଇଛି। ଏହାଦ୍ୱାରା ସେମାନଙ୍କର ଜୀବନରେ ପରିବର୍ତ୍ତନର ଧାରା ସୃଷ୍ଟି ହୋଇଛି ଆଉ ସେମାନେ ପାଇଛନ୍ତି ସଫଳତା। ସେହି ସଫଳ ଚାଷୀମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଝାରସୁଗୁଡ଼ାର ଶୁକଦେବ ନାୟକ। ଏ ହେଉଛି ତାଙ୍କର କୃଷିକ୍ଷେତ୍ର।
ପ୍ରାୟ 2 ଏକର ଜମିରେ ସେ ବିଭିନ୍ନ ପ୍ରକାରର ଫସଲ କରନ୍ତି। ବିଶେଷ କରି ସେ ଋତୁକାଳୀନ କୃଷି କରନ୍ତି।
ଗୋଟେ ପରେ ଗୋଟେ ଫସଲ ଆମର ସବୁବେଲେ ଚାଲିଛେ। ଏଛେନ୍ ପାଣି ସୁବିଧା ହେଲା କହିକିରି ଆମେ କରିପାରୁଛୁଁ। ପୋଟଲ ଅଛେ ଆଜ୍ଞା, କୁନ୍ଦୁରୁ ଅଛେ, ସେ କୋବି ଅଛେ, ଏବେ ଲାଗିଛେ ଏଟା ମୂଲା ଅଛେ, କୁସେର ଅଛେ। ଏବେ ଲାଗିବ ବାଇଗଣ, ଆଉ ଫେର୍ ମୂଲା ଲାଗିବ, ଝୁନଗା ଲାଗିବ।
ବିଭିନ୍ନ ପ୍ରକାରର ଶସ୍ୟ ଜାତୀୟ ଫସଲ ସହ ପୋଟଳ, କୁନ୍ଦୁରି, ମୂଳା, ବାଇଗଣ, ଝୁଡ଼ଙ୍ଗ ଆଦି ସେ ଚାଷ କରିଥାନ୍ତି। ଏସବୁ ପନିପରିବାକୁ ସେ ବ୍ୟବସାୟିକ ଭିତ୍ତିରେ ଚାଷ କରୁଛନ୍ତି। ତେବେ ଏହି କୃଷି କାର୍ଯ୍ୟ କରି ସେ ଆଜି ବେଶ ଭଲ ଆୟ କରିବାରେ ସକ୍ଷମ ହୋଇଛନ୍ତି।
କେନ୍ ସମୟରେ କେନ୍ ଚାଷଟା କର୍ମୁ? ଏବେ ଏଛେନ୍ ବାଇଗଣ କର୍ମୁ, ଝୁନଗା କର୍ମୁ ଇ ସିଜନ୍ରେ ଆମର୍। ଆଉ ଖରା ସିଜନ୍ରେ ଆଜ୍ଞା ତରଭୁଜ କର୍ମୁ, ଆଉ ଏମିତି ପୋଟଲ, କୁନ୍ଦୁରୁ, କୁସେର ତିନିଟା ହେବ।
ଋତୁକାଳୀନ କୃଷିରୁ ଯାହା କିଛି ଲାଭ ହେଉଛି, ସେଥିରୁ ସେ ଆଗକୁ କୃଷି କାର୍ଯ୍ୟ କରିବା ପାଇଁ କିଛି ବିନିଯୋଗ କରିବା ସହିତ ପିଲାମାନଙ୍କର ପାଠ ପଢ଼ା, ସୁରୁଖୁରୁରେ ପରିବାର ପ୍ରତିପୋଷଣ ଏବଂ ନିଜ ଭବିଷ୍ୟତ ପାଇଁ କିଛି ସଞ୍ଚୟ କରିପାରୁଛନ୍ତି।
ଏ ଜାଗାରେ ମୁଇଁ ଫସଲ ସମୟକେ ସମୟ, ଋତୁକେ ଋତୁ ଚାଷ କରିକରି ମୁଇଁ ଇନକମ୍ କରୁଛେଁ। ଏଠି କିଛି କରିକରି ମୋର୍ ଛୁଆ ପିଲା ଯାହା ଅଛନ୍ ପାଠ ପଢ଼ି, ତିନିଟା, ଦୁଇଟା ଝିଅ ଗୋଟେ ବାବୁ, ସେମାନଙ୍କୁ ପାଠ ପଢ଼େଇକରି ମୁଇଁ ଏଇ ଚାଷରେ ତାହାକୁ ମୁଇଁ ବଡ଼ କଲି।
ତାଙ୍କର ଏହି ସଫଳତା ପଛରେ ପାଣି ପଞ୍ଚାୟତର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କୃଷି କାର୍ଯ୍ୟରେ ସବୁଠାରୁ ବଡ଼ କଥା ହେଉଛି ଜଳସେଚନ, ଯାହାକି ପାଣି ପଞ୍ଚାୟତ ଜରିଆରେ ସଫଳ ହୋଇଛି। ବିଶେଷ କରି ପାଣି ପଞ୍ଚାୟତ ଯୋଗୁଁ କୃଷି କାର୍ଯ୍ୟରେ ଜଳସେଚନର ସମସ୍ୟା ଆଉ ଆଗ ଭଳି ନାହିଁ। ସେଥିପାଇଁ ବର୍ଷ ସାରା ସେ ଜମିକୁ ଜଳସେଚନ କରିପାରୁଛନ୍ତି।
ଆମେ ଆମର୍ ପାଣି ପଞ୍ଚାୟତ ଥ୍ରୁ ଯେନ୍ ଆମେ ଅନୁଦାନଟେ ପାଇଲୁ ପାଣି ପମ୍ପର, ଆମର୍ ଇଥି ଆମେ ବହୁତ କିଛି ଇମ୍ପ୍ରୁଭ୍ କରିକରି ଚାଷ କରିକରି କମେଇ ପାରୁଛୁଁ। ଆମର ଅଛେ ଜାଗା, ଏ ଜାଗାଟା ଅଛେ 2 ଏକର 80 ଡିସମିଲ।
ପାଣି ପଞ୍ଚାୟତ ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି। ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରାଯିବା ସହିତ କିଭଳି ପରବର୍ତ୍ତୀ ସମୟରେ ଚାଷୀମାନେ କୃଷି କ୍ଷେତ୍ରରେ ଅଧିକରୁ ଅଧିକ ଉତ୍ପାଦନ କରିପାରିବେ, ସେ ନେଇ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଉଛି।
ହଁ, ଆମେ ସମସ୍ତେ ଯେତେ ଚାଷୀ ଅଛୁଁ ମିଶିକରି ଆମେ ମିଟିଂ କରିକରି ସେମାନଙ୍କୁ କହୁଛୁଁ ଯେ ସେମାନେ ଆମେ କିଏ କେତେ ଏକର କରୁଛେ, କିଏ 10 ଡିସମିଲ୍ କରୁଛେ, କିଏ 50 ଡିସମିଲ୍ କରୁଛେ, ସେ ଅନୁସାରେ ଆମେ ଭାଗ କରିକରି ପଇସା ଅସୁଲ କରିକରି ତାଙ୍କର୍ନୁ ଆମେ ଇଲେକ୍ଟ୍ରିକ୍ ବିଲ୍ ଆଉ ଆମର ଏସବୁ ଆମେ ମେଣ୍ଟେନ୍ କରିକରି।
ତେବେ ବର୍ଷ ସାରା ଜଳସେଚନର ସୁବିଧା ଥିବାରୁ ଆଜିର ସଫଳ ଚାଷୀ ସବୁ ସମୟରେ କୃଷି କାର୍ଯ୍ୟ କରୁଛନ୍ତି। ରବି ଋତୁରେ ଆଳୁ, ବାଦାମ ସହ ଖରିଫ ଋତୁରେ ଧାନ ଚାଷ କରୁଛନ୍ତି। ଏଥିସହିତ ଅନ୍ୟାନ୍ୟ ଚାଷକୁ ମଧ୍ୟ ସେ ଗୁରୁତ୍ୱ ଦିଅନ୍ତି।
ରବିରେ ଆଖୁ ଚାଷ ହୁଏ, ଆଖୁ, ଆଲୁ, ବାଦାମୀଟା ବି କରୁ। ଆଉ ଖରିଫରେ ଆଜ୍ଞା ଧାନ ବି କିଛି ସମୟ କରିକିରି, ଆମର ଏ ଜାଗାଟା ଟିକେ ବାଲିଆ ଜାଗା କହିକିରି କେନ୍ସିଟି କିଛିଟି ବି କରିପାରବେ ହେବା। ସେ ପାଣି ଜଲକି ନିଜେ ପାଣି ଭରିକିରି ନି ରହେ, ପାଣି ଜମିଗଲେ କ୍ଷତି କରସି, ପାଣି ଜମିକରି ନି ରହେ ତ ଆମେ କେନ୍ସି କିଛି ପରିବାର ବି କରିପାରସୁଁ। ସମୟକେ ସମୟ, ଋତୁକେ ଋତୁ, ସିଜନ୍କେ ସିଜନ୍ ଆମେ ଚାଷ କରୁଛୁ।
ସେହିଭଳି ଖରାଦିନେ ତରଭୁଜ, କୁନ୍ଦୁରି ଆଦି ସେ ଚାଷ କରୁଛନ୍ତି। ତେବେ ଚଳିତ ଥର ବିଭିନ୍ନ ପ୍ରକାରର ପନିପରିବା ଚାଷ ସେ କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ପ୍ରାୟ 10ରୁ 15 ହଜାର ଟଙ୍କା ଆୟ କରିବାରେ ସକ୍ଷମ ହୋଇଛନ୍ତି। ଆଗାମୀ ଦିନରେ ଆହୁରି ଅଧିକ ଲାଭ ମିଳିବ ବୋଲି ତାଙ୍କର ଆଶା ରହିଛି।
ପୋଟଲରେ 5, 7, 10 ହଜାର ଟଙ୍କା ଖର୍ଚ୍ଚ ହେଇଯାଉଛି। କୋବିରେ 3000 ଟଙ୍କା ଖର୍ଚ୍ଚ ହେଇଛେ, ଝୁନଗାରେ 10,000 ଟଙ୍କା ଖର୍ଚ୍ଚ ହେଇଛେ। ହେଲେ କୋବିରେ ତ ଛୋଟ ଅଛେ, ସେ ତାର ଆଦାୟ କିଛି ନାହିଁ। ପୋଟଲରେ କିଛି ଆଦାୟ କରିକରି ଆମେ ଘରେ ରଖିଛୁ। ବ୍ୟାଙ୍କରେ ଆମର ପାସବୁକ୍ରେ ଅଛେ 5-7 ହଜାର, ସେ ଅସୁଲ କରିକରି। ଆଉ ଝୁନଗାଟା ଏଇଟା ଚାଲିଛେ ଆଜ୍ଞା, ସେ ଏ ମଝିରେ ଅଛେ କଣ ଟୁଲି ଟୁଲି ତାକେ କେତେ ଖର୍ଚ୍ଚ ଆଦାୟ ହେବାଟା ସରିଲେ ଜଣା ପଡ଼ିବ। ସେଥିରେ ବି 10-15 ହଜାର ଟଙ୍କା ଆମେ ଆଦାୟ କଲୁ।
କୃଷି କ୍ଷେତ୍ରରେ ଶୁକଦେବଙ୍କ ସଫଳତା ଅନ୍ୟମାନଙ୍କ ପାଇଁ ପ୍ରେରଣା। ପ୍ରକୃତରେ କୃଷିରେ ରହିଛି ସଫଳତା, ତାହାର ସଦ୍ୟତମ ଉଦାହରଣ ହେଉଛନ୍ତି ଶୁକଦେବ ନାୟକ।
ଫଳ, ମିଶ୍ରିତ ଚାଷ ଭଲ ଅମଳ, ବେଶୀ ଲାଭ ଭାଇ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ।
ପୋଖରୀରେ ମାଛ, ହୁଡ଼ାରେ ନଡ଼ିଆ, ଚାଷ କର ଭରପୁର। ପାଖରେ କରିଥା କୁକୁଡ଼ା ଚାଷରେ ମାଛକୁ ଦବ ଆହାର।
ପୋଖରୀରେ ମାଛ, ହୁଡ଼ାରେ ନଡ଼ିଆ, ଚାଷ କର ଭରପୁର। ପାଖରେ କରିଥା କୁକୁଡ଼ା ଚାଷରେ ମାଛକୁ ଦବ ଆହାର।
କଦଳୀ ଚାଷ ଆଉ ସପୁରୀ ଚାଷ ଆମଦାନୀ ତ ସାରା ବରଷ।
ହଁ, କଦଳୀ ଚାଷ, ସପୁରୀ ଚାଷ ଆମଦାନୀ ତ ସାରା ବରଷ। ସବୁବେଳେ ଭାଇ ଧନ ଦିଏ, ଧନ ଦିଏ, ଧନ ଦିଏ, ଧନ ଦିଏ, ଧନ ଦିଏ।
ଆମ୍ବ ବଗିଚା, ମିଠା ସପେଟା ବଢ଼ିବା ଯାଏ ଖେତେ। ମଝିରେ କର ପନିପରିବା ଭଳିକି ଭଳି ଯେତେ।
ଆମ୍ବ ବଗିଚା, ମିଠା ସପେଟା ବଢ଼ିବା ଯାଏ ଖେତେ। ମଝିରେ କର ପନିପରିବା ଭଳିକି ଭଳି ଯେତେ।
ମୁଗ, ବିରି, ଅବା, ହରଡ଼ ଡାଲି, ସାରା କିଆରି ହସିବ ଖାଲି।
ମୁଗ, ବିରି, ଅବା, ହରଡ଼ ଡାଲି, ସାରା କିଆରି ହସିବ ଖାଲି। ଘାସ ଠାରୁ ଫୁଲ ଫଳ ଯାଏ, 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 ଫଳ ଯାଏ।
ଦର୍ଶକ ବନ୍ଧୁ, ସବୁଥର ଭଳି ଏଥର ମଧ୍ୟ ଶୁକ୍ରବାର ସନ୍ଧ୍ୟା 6ଟାରେ ରହିଛି ଫୋନ୍ ଇନ୍ କାର୍ଯ୍ୟକ୍ରମ। ତେବେ ବିଷୟବସ୍ତୁଟି ମୁଁ କହି ରଖୁଛି, ସୂର୍ଯ୍ୟମୁଖୀ ଓ ଚିନାବାଦାମ ଫସଲ ପରିଚାଳନା। ଏ ବିଷୟ ସମ୍ବନ୍ଧୀୟ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ଓ ସମସ୍ୟା ରହିଛି, ଆମକୁ ଫୋନ୍ ଯୋଗେ ସିଧାସଳଖ ଜଣାଇ ପାରିବେ। ଆମକୁ ଫୋନ୍ କରିବା ପାଇଁ ନମ୍ବର ଦୁଇଟି ରହିଛି। ଫୋନ୍ ନମ୍ବରଟି ହେଉଛି 06742300138, ଯାହାକି ଦେୟଯୁକ୍ତ ଅଟେ। 18003454672, ଯାହାକି ଦେୟମୁକ୍ତ ଅଟେ। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବା। ହେଲେ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଗୋଟିଏ କଥା କହି ରଖୁଛି, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି ସେଥିପାଇଁ ଆମକୁ ଚିଠି ଲେଖନ୍ତୁ। ଆମକୁ ଚିଠି ଲେଖିବାର ଠିକଣା ହେଉଛି କୃଷି ଦର୍ଶନ, କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମର ଇମେଲ୍ ID ହେଉଛି kdbbsr@hotmail.com।